ମ୍ୟାଡ଼ାମ୍, କୁଆଡ଼େ ଯିବାର ଅଛି? ଆସନ୍ତୁ, ମୁଁ ଆପଣଙ୍କୁ ଠିକ୍ ଜାଗାରେ ନେଇ ଛାଡ଼ିଦେବି।
ଠିକ୍ ଅଛି।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆପଣମାନେ ସମସ୍ତେ ଅପେକ୍ଷା ନ କରି ଡ୍ରିଙ୍କସ୍ ନିଅନ୍ତୁ ଆଉ ସେପଟେ ଯାଇ ଷ୍ଟାର୍ଟର ଆରମ୍ଭ କରିଦିଅନ୍ତୁ। ଆଉ କିଛି ସମୟ ପରେ ଆମେ କେକ୍ କାଟିବା। ଆକ୍ଚୁଆଲି କଥା କ'ଣ କି, ଆମର କିଛି ସ୍ପେଶାଲ ଗେଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି, ଏବେ ଆସି ପହଞ୍ଚିଯିବେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଏଠି ରହି ପାର୍ଟିକୁ ପୁରା ଦମରେ ଏନ୍ଜୟ କରନ୍ତୁ। କରିମ, ରାଜ ପାଇଁ ଗାଡ଼ି ପଠେଇଛୁ ତ?
ବାବୁ, ମୋତେ ଡ୍ରାଇଭର ଫୋନ୍ କରିଥିଲା, ସେ କହିଲା ଯେ ରାଜବାବୁଙ୍କୁ ଚାବି ଦେଇଦେଇଛି।
ସାବାସ, ତାହେଲେ ରାଜ ଏବେ ଆସି ପହଞ୍ଚିଯିବ।
ସୁଲୋଚନା, ମୁଁ ଟିକେ ଆସୁଛି। ଦାସବାବୁ, ତମେ ଶ୍ରୀକୁ ଫୋନ୍ କରିଥିଲ? ଆରେ ଗୋଟେ ଫୋନ୍ କରି ପଚାରୁନ।
ଏ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍।
ରୁହ, କ'ଣ କହିବ ତ? କହିବ ଯେ ସେ ଫାଇଲ୍ ନେଇକି ବାହାରିଲାଣି ନା ନାହିଁ, ନା ତମେ ସେଇ ଫେସିଆଲ ପାଖରେ ଅଛ?
ମ୍ୟାଡ଼ାମ୍, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଫୋନ୍ କରୁଛି, ସାଙ୍ଗେ ସାଙ୍ଗେ।
ଶୀଘ୍ର।
ହ୍ୟାଲୋ, ହଁ ଦାସବାବୁ, କୁହନ୍ତୁ।
କ'ଣ କୁହନ୍ତୁ? ଫାଇଲ୍ ଧରି ଏ ଯାଏଁ ଘରୁ ବାହାରିନ, ଖାଇ ପିଇକି ଆରାମରେ ଶୋଇପଡ଼ିଲଣି ନା କ'ଣ? କେତେ ଟାଇମ୍ ହେଲାଣି ଦେଖିପାରୁଛ?
ହଁ ଦାସବାବୁ, ମୁଁ ଫାଇଲ୍ ଧରି ଘରୁ ବାହାରି ଗଲିଣି, ଏବେ ଅଟୋରେ ଅଛି ଆଉ ରାସ୍ତା ବି ଫାଙ୍କା ଅଛି, ତ ମୁଁ ଜଲ୍ଦି ଯାଇକି ପହଞ୍ଚିଯିବି।
ଶୀଘ୍ର ଆସ। ଫୋନ୍ କରିଥିଲି, ମୋତେ କହିଲା ଅନ୍ the we, ସାଙ୍ଗେ ସାଙ୍ଗେ ପହଞ୍ଚ।
ଗୁଡ୍, ତାମାନେ ଦି ଜଣ ଯାକ ଠିକ୍ ଠିକ୍ ଜାଗାରେ ପହଞ୍ଚିଯିବେ।
ଆଶ୍ଚର୍ଯ୍ୟ କଥା, ଟ୍ରାଫିକ୍ ପୋଷ୍ଟରେ ଗାଡ଼ି ଠିଆ ହେଇଛି, କିନ୍ତୁ ଗାଡ଼ିରେ କେହି ଡ୍ରାଇଭର ନାହାନ୍ତି।
କ'ଣ ହେଲା? କାହିଁକି ଫୋନ୍ କରୁଛୁ?
ତୋର କ'ଣ ଅଛି ସାଙ୍ଗ? ଛୁଟି ଅଛି କହି ତୁ ସିନା ଏଠୁ ଆରାମରେ ଚାଲିଗଲୁ, ହେଲେ ତୋ ଛଡ଼ା ମୋର ଆଉ କିଏ ଅଛି? କାହାକୁ ଫୋନ୍ କରିବି?
ଘରକୁ ଆସୁଛୁ ତ ତୁ ଆଜି? ଆଜି ପାର୍ଟି ଅଛି ପରା।
ପାର୍ଟି? କୋଉ ମୁହଁ ନେଇ ମୁଁ ସେ ପାର୍ଟିକୁ ଯିବି? ଘରେ ଆଜି ପାର୍ଟି ହେଉଛି, କିନ୍ତୁ ମୋତେ କେହି ବି ଟିକେ ଇନଭାଇଟ୍ କରୁନାହାନ୍ତି।
ହ୍ୟାଲୋ, ଆରେ କିଛି କହିଲୁନି ଯେ, ମୋ କଥା ତ ଶୁଣାଯାଉଛି ନା ନାଇଁ?
ହଁ, ଶୁଣାଯାଉଛି। ଶୁଣ, ବହୁତ କାମ ଅଛି, ମୁଁ କାମ ସାରିକି ଯିବି, ହେଲା?
ଓକେ, ଠିକ୍ ଅଛି, ବାଏ। ମୁଁ ତୋତେ ୱେଟ୍ କରିଥିବି। ଓକେ।
ଭାଇ, ଇଆଡ଼େ ନୁହଁ, ଆମେ ସିଧା ଯିବା।
ଇଏ ସର୍ଟକଟ୍ ମ୍ୟାଡ଼ାମ୍, ଆପଣ ଟେନସନ୍ ନିଅନ୍ତୁନି, ଆମେ ଖୁବ୍ ଶୀଘ୍ର ଯାଇ ପହଞ୍ଚିଯିବା।
ମୁଁ ଠିକ୍ ଜାଣିଥିଲି, ଠିକ୍ ସମୟରେ ଭାର୍ଗବୀ ମ୍ୟାଡ଼ାମ ଲୋକ ପଠେଇ ତାଙ୍କ ଖେଳ ନିଶ୍ଚୟ ଦେଖେଇବେ।
କିନ୍ତୁ ମୁଁ ବି ହାରିଯିବା ଝିଅ ନୁହଁ। ଯଦି ଇଏ ଟିକେ ବି ଚାଲାକ ଦେଖେଇବାକୁ ଚେଷ୍ଟା କଲା ନା, ତାହେଲେ ଏଇ ପେପର ସ୍ପ୍ରେ ସିଧା ତା ଆଖିକୁ ମାରିବି।
ସାର୍, ଘରେ ଆଜି ପାର୍ଟି ହେଉଛି, ଆପଣ କ'ଣ ନିହାରିକା ମ୍ୟାଡ଼ାମଙ୍କ ପାଇଁ ଏତେ ସମୟ ହେଲା ଘରକୁ ଯାଇନାହାନ୍ତି?
ପାର୍ଟି?
ହଁ, MD ସାର୍ଙ୍କ ଘରେ ଆଜି ପାର୍ଟି ହେଉଛି। ଅଫିସର ସମସ୍ତଙ୍କୁ ସେ ଇନଭାଇଟ୍ କରିଛନ୍ତି, ବାସ୍ ଖାଲି ଆପଣଙ୍କୁ ଆଉ ମୋତେ ଛାଡ଼ିକି। କିନ୍ତୁ ଏଇଟା ଜମା ଠିକ୍ କଲେନି ନା। ନିହାରିକା ମ୍ୟାଡ଼ାମକୁ ନହେଲା ନାହିଁ, ଅନ୍ତତଃ ମୋତେ ତ ଡାକି ପାରିଥାନ୍ତେ ନା।
ଆପଣ ସେ କ୍ୟାବ୍ ଡ୍ରାଇଭରକୁ ହିଁ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଲିଫ୍ଟ ଦେଇପାରିବିନି। ଆଗ ସେ ଶ୍ରୀ କଥା ବୁଝୁଛି ମୁଁ। ସେ ବି ସେଠିକି ଚାଲିଗଲା, ମୋତେ ଜଣେଇଲା ବି ନାହିଁ।
ଶ୍ରୀ ମ୍ୟାଡ଼ାମକୁ ବି ଇନଭାଇଟ୍ ହେଇନି ନିହାରିକା ମ୍ୟାଡ଼ାମ। ତାଙ୍କୁ ଦାସବାବୁ ଫାଇଲ୍ ଦେଇ କୁଆଡ଼େ ଗୋଟେ କାମରେ ପଠେଇ ଦେଇଛନ୍ତି।
ଫାଇଲ୍ ଦେଇ ପଠେଇଛନ୍ତି? କୋଉ ଫାଇଲ୍?
କୋଉ ଫାଇଲ୍ କଥା ସେ କଥା ତ ମୁଁ କହିପାରିବିନି, କିନ୍ତୁ ଦାସବାବୁ ତାଙ୍କୁ କହୁଥିଲେ ରାତି 8ଟାରୁ ଘରୁ ବାହାରି ଯିବା ପାଇଁ। ମୋତେ ଲାଗୁଛି ସିଏ ଏବେ ବାହାରି ଯିବେଣି ବୋଧେ।
କ'ଣ ହେଲା? ଗାଡ଼ି କ'ଣ ପାଇଁ ଅଟକେଇଲ?
ବୋଧହୁଏ ଗାଡ଼ି ଖରାପ ହୋଇଗଲା ମ୍ୟାଡ଼ାମ୍। ଗାଡ଼ି ଷ୍ଟାର୍ଟ ହେଉନି ମ୍ୟାଡ଼ାମ୍, ଆପଣଙ୍କୁ ଏଠୁ ଚାଲିକି ଯିବାକୁ ପଡ଼ିବ।
ମୁଁ ଜାଣିଥିଲି ତମେ ଏମିତି କିଛି ନା କିଛି ବାହାନା କରିବ। ତମେ ଯେତେବେଳେ ଘର ବାହାରେ ଅଟୋ ଧରି ମୋତେ ଅପେକ୍ଷା କରିଥିଲ, ମୁଁ ସେଇଠୁ ବୁଝି ଯାଇଥିଲି। ଆଉ ତାପରେ ଯେତେବେଳେ ତମେ ଟ୍ରାଫିକରୁ ସିଧା ରାସ୍ତାରେ ନ ଯାଇ ଅଲଗା ରାସ୍ତାରେ ସର୍ଟକଟ୍ କହିକି ଗାଡ଼ି ଆଣିଲ ନା, ସେତେବେଳେ ବି ମୁଁ ବୁଝି ଯାଇଥିଲି ଯେ ତମେ ତମ ଅସଲ ରୂପ ଦେଖେଇବା ଆରମ୍ଭ କଲଣି। କେତେ ସହଜରେ ତମେ କହିଦେଲ ନା ଯେ ଗାଡ଼ି ଖରାପ ହେଇଗଲାଣି, ଆପଣ ଏଠୁ ଚାଲି ଚାଲି ଚାଲିଯିବେ। କେମିତି ମୁଁ ଚାଲିକି ଯିବି? ହଁ, ମୁଁ ତ ଏଠି ଠିକ୍ସେ ରାସ୍ତା ବି ଜାଣିନି। ସବୁ ଯାକ ଚୋର। ପଇସା ପାଇଁ ଏମାନେ ନିଜ ସ୍ୱାଭିମାନ ବି ବିକିଦେବେ। ଉପରୁ ଅର୍ଡର ଆସିଥିବ ମତେ ଏଇଠି ଛାଡ଼ିବା ପାଇଁ, ସେଇଥିପାଇଁ ଇଏ ମତେ ଏଇଠି ଛାଡ଼ି ଦେଇ ଚାଲିଗଲା। ଏକରେ ତ ଏ ଜାଗା ଚିହ୍ନା ଜଣା ନୁହଁ, ଦୁଇରେ ଚାରିଆଡ଼େ ଅନ୍ଧାର। ସିଏ ସିନା ଏଠୁ ଅଟୋ ଗଡ଼େଇ ଗଡ଼େଇ ଚାଲିଗଲା, କିନ୍ତୁ ମତେ ତ ଯିବାକୁ ପଡ଼ିବ ନା। ତା ସାଙ୍ଗକୁ ପୁଣି ଦାସବାବୁଙ୍କର ଘନ ଘନ ଫୋନ୍, ଶ୍ରୀ ଶୀଘ୍ର ଯାଇକି ପହଞ୍ଚ। ଯାଏ ଦେଖେ ଏ ରାସ୍ତା ମତେ କୁଆଡ଼େ ନେଇକି ଯାଉଛି।
Happy birthday.
Thank you Raj.
ଆରେ, ଅଫିସର ସବୁ ଷ୍ଟାଫ୍ ମାନେ ବି ଏଠିକି ଆସିଛନ୍ତି।
ଦେଖିଲୁ ତ ରାଜ, କେତେ ବଡ଼ ସରପ୍ରାଇଜ ମିଳିଲା ନା ତତେ? ଆଜି ହେଉଛି ସୁଲୋଚନା ବୋହୂର ହ୍ୟାପି ବାର୍ଥଡେ, ସେଥିପାଇଁ ସିଏ ଆମ ଅଫିସର ସବୁ ଏମ୍ପ୍ଲୟୀମାନଙ୍କୁ ଇନଭାଇଟ୍ କରିଛନ୍ତି।
ତାମାନେ ଶ୍ରୀ ବି ଏଠିକି ନିଶ୍ଚୟ ଆସିଥିବେ। ଜେଜେ, ଅଫିସ ଷ୍ଟାଫ୍ ସମସ୍ତଙ୍କୁ ଡକା ହେଇଛି ତ?
ହଁ।
ଏସବୁ ପ୍ଲାନ୍ ନିଶ୍ଚୟ ଖୁଡ଼ିଙ୍କର ହେଇଥିବ। ଇଏ କେବେ ଦାସବାବୁଙ୍କ ମୁଣ୍ଡର ବୁଦ୍ଧି ହେଇନପାରେ। ଗୋଟେ ମିନିଟ୍, ଖୁଡ଼ି ଅଫିସର ସମସ୍ତଙ୍କୁ ଇନଭାଇଟ୍ କଲେ, କିନ୍ତୁ ମୋତେ ଇନଭାଇଟ୍ କଲେନି। ଏପଟେ ଶ୍ରୀଙ୍କୁ ଛୁଟି ଦେଇ ୱାର୍କ ଫ୍ରମ୍ ହୋମ୍, ମାନେ ଘରୁ ତାଙ୍କୁ କାମରେ ଲଗାଇଦେଲେ, କିନ୍ତୁ ନିହାରିକାଙ୍କୁ କାମ ଦେଲେନି। ପୁଣି କାମଟା କ'ଣ ନା ରାତି 8ଟା ବେଳକୁ ଘରୁ ବାହାରି ଫାଇଲ୍ ନେଇ ଅନ୍ୟ ଗୋଟେ ଜାଗାରେ ପହଞ୍ଚେଇବ। ଏ କାମଟା ତ ନିହାରିକା ବି କରିପାରିଥାନ୍ତେ। ତାହେଲେ ଏ କାମ ତାଙ୍କୁ ନ ଦେଇ ଶ୍ରୀଙ୍କୁ କାହିଁକି ଦେଲେ?
କ'ଣ ହେଲା ସାର୍? କ'ଣ ଏପର୍ଯ୍ୟନ୍ତ କ୍ୟାବ୍ ମିଳିଲାନି? ଠିକ୍ ଅଛି, ଚାଲନ୍ତୁ। ଆପଣ ମୋତେ ଅନେକ ଥର ଲିଫ୍ଟ ଦେଇଛନ୍ତି, ମୁଁ ବି ଆପଣଙ୍କୁ ଗୋଟେ ଥର ଲିଫ୍ଟ ଦେଇଦେବି। ମୁଁ ନେଇକି ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି। କ'ଣ ହେଲା? ମୋତେ ଏମିତି କ'ଣ ଦେଖୁଛନ୍ତି?
ନିହାରିକା, ମୋତେ ଲାଗୁଛି ଶ୍ରୀ ବିପଦରେ ଅଛନ୍ତି।
ହ୍ୱାଟ୍? ଶ୍ରୀ ମୋ କଲ୍ ରିସିଭ୍ କରୁନି ସାର୍।
ସୁଲୋଚନା, ଏଥର କେକ୍ କାଟ।
ଠିକ୍ ଅଛି ଅପା।
Happy birthday to you. Happy birthday to you. Happy birthday to you.
ଉଠା ରାଜ, ଫୋନଟା ଉଠା, ଶ୍ରୀ ବିପଦରେ ଅଛନ୍ତି, ପ୍ଲିଜ୍।
ନାଇଁ, ମୁଁ ପରେ ଖାଇବି, ତମେ ବାକି ସମସ୍ତଙ୍କୁ ଦେଇଦିଅ।
ରାଜ, କ'ଣ ହେଇଛି? ତୁ କାହାକୁ ଅପେକ୍ଷା କରୁଛୁ ନା କ'ଣ?
ଆଦିତ୍ୟକୁ। ସିଏ ଏବେ ଯାଏଁ ଆସିନି ନା, ମୁଁ ତାକୁ କଲ୍ କରିଦିଏ। ଆଦିର 5ଟା ମିସ୍ କଲ୍। ଗୋଟେ ମିନିଟ୍।
ହ୍ୟାଲୋ ରାଜ, ମୋତେ ଲାଗୁଛି ଶ୍ରୀ ଏବେ ବହୁତ ବଡ଼ ବିପଦରେ ଅଛନ୍ତି।
ହ୍ୱାଟ୍? କ'ଣ ହେଲା? ଦାସବାବୁ 8ଟା ବେଳକୁ ଶ୍ରୀଙ୍କୁ ଫାଇଲରେ ସାଇନ୍ ଆଣିବା ପାଇଁ ପଠେଇଛନ୍ତି, କିନ୍ତୁ କୋଉଠିକି ପଠେଇଛନ୍ତି? ଜେଜେ, ଖୁଡ଼ି ତ ସମସ୍ତେ ଏଠି ଅଛନ୍ତି, ତାହେଲେ ଶ୍ରୀ କୁଆଡ଼େ ଗଲେ?
ରାଜ, ତୁ ଏ ପ୍ରଶ୍ନ ମୋତେ ନ ପଚାରି ଖୁଡ଼ିଙ୍କୁ ପଚାରିବା ଉଚିତ। ରାଜ, କ'ଣ ହେଲା? ଆଶ୍ଚର୍ଯ୍ୟ ହେଇଗଲୁ ନା? ମୁଁ ଜାଣିଥିଲି ତୁ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବୁ, କାହିଁକିନା ମୁଁ ଖୁଡ଼ିଙ୍କର ନାଁ ନେଲି। ଗୋଟେ କଥା ମନେ ରଖିଥା ରାଜ, ଦାସବାବୁ ଏ ଅଫିସରେ ଯାହା ବି କରନ୍ତି ନିଜ ମନ ଇଚ୍ଛାରେ କିଛି ବି କରନ୍ତି ନାହିଁ, ସବୁ ଖୁଡ଼ିଙ୍କ ଇସାରାରେ ହିଁ କରନ୍ତି।
ସବୁ କଥା ସେ ତାଙ୍କୁ ହିଁ ପଚାରିକି କରନ୍ତି। ଆଉ ଏ କଥା ଖୁଡ଼ି ମୋତେ ନିଜେ ହିଁ କହିଥିଲେ।
ଅଫିସର ବସ୍ ଭାବରେ ଅଫିସରେ କ'ଣ ହେଉଛି ନ ହେଉଛି ସବୁ ଇନଫର୍ମେସନ୍ ମୋର ଜାଣିବା ଦରକାର, ଆଉ ଖାସ୍ ସେଇଥିପାଇଁ ମୁଁ ଦାସବାବୁଙ୍କୁ ସେଇଠି ଆପଏଣ୍ଟମେଣ୍ଟ ଦେଇଛି।
ଶୁଣ ରାଜ, ତୁ ଯଦି ସତରେ ଜାଣିବାକୁ ଚାହୁଁଛୁ ଶ୍ରୀ କୋଉଠି ଅଛନ୍ତି, ତାହେଲେ ସବୁ ଶାଳୀନତା ଭୁଲି ଯାଇ ଖୁଡ଼ିଙ୍କୁ ଏ ପ୍ରଶ୍ନ ପଚାର। ଆଉ ଯଦି ନ ପଚାରିବୁ, ତାହେଲେ ଆଗକୁ ଯାହା ହବ ସେଥିପାଇଁ ତୁ ଜୀବନରେ ନିଜକୁ କେବେ କ୍ଷମା କରିପାରିବୁନି। ହ୍ୟାଲୋ ରାଜ, ତୁ ମୋ କଥା ଶୁଣିପାରୁଛୁ ତ?
ଖୁଡ଼ି,
ପ୍ଲିଜ୍। କ'ଣ ହେଲା?
ଶ୍ରୀଙ୍କୁ ତମେ କୋଉଠିକି ପଠେଇଛ?
ନାତିଆ, ଏମିତି କ'ଣ ବ୍ୟବହାର କରୁଛୁ ତୋ ଖୁଡ଼ି ସହିତ? ତୁ କ'ଣ ସତ୍ୟ ଭଳି ହେଇଗଲୁଣି? ଆରେ, ନିଜ ଘରର ଲୋକମାନଙ୍କୁ ନିଜ ଘର ପାଟିରେ ତୁ ଅସମ୍ମାନିତ କରୁଛୁ। ଆରେ, ଶ୍ରୀ କୋଉଠି ଅଛି ସେ କଥା ବୋହୂ କେମିତି ଜାଣିବେ?
ଖୁଡ଼ି, ପ୍ରଶ୍ନ ମୁଁ ତମକୁ ପଚାରିଛି, ତ ଉତ୍ତର ବି ତମଠୁ ହିଁ ଆଶା କରୁଛି। କୁହ, ଶ୍ରୀ କୋଉଠି ଅଛନ୍ତି ଆଉ ତମେ ତାଙ୍କୁ କୋଉଠିକି ପଠେଇଛ?
ନାତିଆ, ମୁଁ ତତେ ପଚାରୁଛି, ତୋ ଖୁଡ଼ିଙ୍କୁ ତୁ ଏମିତି କାହିଁକି ପଚାରୁଛୁ?
ପଚାରୁଛି ଏଥିପାଇଁ, କାରଣ ଖୁଡ଼ିଙ୍କ ଯୋଗୁଁ ଶ୍ରୀଙ୍କ ଜୀବନ ଏବେ ବିପଦରେ। ମୁଁ ଜାଣେ ଖୁଡ଼ି, ତମେ ଶ୍ରୀଙ୍କୁ ପସନ୍ଦ କରନି, କିନ୍ତୁ ତମକୁ ଏ କଥା ବି ଜାଣିବା ଦରକାର, ଶ୍ରୀ କାହାର ଜଣେ ମା, ଯେମିତି ତମେ ବି କାହାର ନା କାହାର ମା। ଭାବ ଥରେ ଖୁଡ଼ି, ଯଦି ତମର କିଛି ହେଇଯାଏ ତାହେଲେ ତମ ସନ୍ତାନର କ'ଣ ହବ? ସେଥିପାଇଁ କୁହ ଖୁଡ଼ି, ତମେ ଶ୍ରୀଙ୍କୁ ଫାଇଲ୍ ଦେଇ କୋଉଠିକି ପଠେଇଛ? ତମର ଏ ନୀରବତା ମୋ ମନରେ ଆହୁରି ସନ୍ଦେହ ଭରିଦେଉଛି। କୁହ ଖୁଡ଼ି।
ନାତିଆ, ତୁ ତୋ ଖୁଡ଼ିକୁ ଗୋଟେ କ୍ରିମିନାଲ ଭଳିଆ ବ୍ୟବହାର କରୁଛୁ।
ଜେଜେ ଶ୍ରୀ ଗାୟବ ଅଛନ୍ତି, ଆଉ ମୁଁ ଜାଣିବାକୁ ଚାହୁଁଛି ଖୁଡ଼ି ତାଙ୍କୁ ଫାଇଲ୍ ଦେଇ କୋଉଠିକି ପଠେଇଛନ୍ତି, କାହା ପାଖକୁ ପଠେଇଛନ୍ତି। କ'ଣ ମୋର ଏତିକି ଜାଣିବାର ଅଧିକାର ନାହିଁ?
ହଁ, ଅଧିକାର ଅଛି, କିନ୍ତୁ ସୀମା ଭିତରେ ରହିକିରି ପଚାରିବାର ଅଧିକାର ଅଛି। ତୁ କିନ୍ତୁ ସୀମା ପାର ହେଇଯାଉଛୁ। ଶ୍ରୀଙ୍କ ପାଇଁ ତୋର ଚିନ୍ତା, ତୋ ଖୁଡ଼ି ପାଇଁ ତୋର ଚିନ୍ତା ନାହିଁ? ଆରେ, ଠିଆ ରହିଲୁ କାହିଁକି? ଯା, ବାହାରିକି ଶ୍ରୀଙ୍କୁ ଯାଇ ଖୋଜ। ଆରେ, ତୋତେ ପରା କହିଲି ବାହାରି ଯାଠୁ, ଯା, ବାହାରି ଯା, ବାହାରି ଯା। ଏସବୁ କ'ଣ ହେଇଯାଉଛି ଏଠି? ମୋତେ ଲାଗୁଛି ଆବଶ୍ୟକତାଠୁ ଅଧିକ ସ୍ୱାଧୀନତା ମୁଁ ଦେଇଦେଇଛି ମୋ ନାତିଆକୁ। I am sorry ବୋହୁ, I am really sorry.
ନାଇଁ ବାପା, ଆପଣ ଜମା ଚିନ୍ତା କରନ୍ତୁନି। ଯେତେବେଳେ ପ୍ରେମ ହୁଏ ନା, ସେତେବେଳେ ସେ ନିଜକୁ ଜଣେ ଭଲ ମଣିଷ ହେବାକୁ ଇଚ୍ଛା କରେ, ଜଣେ ହିରୋ ହେବାକୁ ଇଚ୍ଛା କରେ। ଏବେ ରାଜର ଅବସ୍ଥା ଠିକ୍ ସେୟା।
ମୁଁ ତମ କଥା କିଛି ବୁଝିପାରିଲିନି ବୋଉ।
ବାପା, ଆପଣ ଟିକିଏ ଅପେକ୍ଷା କରନ୍ତୁ, ଦେଖିବେ କିଛି ସମୟ ପରେ ଆପଣ ସବୁକିଛି ବୁଝିପାରିବେ।
ବ୍ୟାଗ୍ ଛାଡ଼।
ଛାଡ଼େ, ଛାଡ଼େ। ଆରେ ରାଜ,
ହଁ, ଝିଅମାନଙ୍କ ବ୍ୟାଗ୍ ଭିଡୁଛୁ?
ରାଜ, ରାଜ, ଛାଡ଼।
ବ୍ୟାଗ୍ ଦେ।
ରାଜ,
ବ୍ୟାଗ୍ ଦେ।
ଭାଇ, ଭାଇ, ମତେ ଛାଡ଼ିଦିଅ ଭାଇ। ଭାଇ, ଭାଇ, ମଦ ପିଇବା ପାଇଁ କିଛିଟା ପଇସା ଦରକାର ଥିଲା ଭାଇ। ଭାଇ, ମୋର ଭୁଲ ହେଇଛି ଭାଇ। ଭାଇ, ଆଉ ଭୁଲ ହବନି ଭାଇ, ଛାଡ଼ିଦିଅ ଭାଇ।
ରାଜ, ରାଜ, ଛାଡ଼। ତମେ ଯାଅ ଏଠୁ, ଯାଅ। ଆଉ ଜୀବନ ଏମିତି କାମ କେବେ ବି କରିବନି।
ମୋର ଭୁଲ ହେଇଛି, ଆଉ ଏ ଭୁଲ କରିବିନି।
ଯାଅ।
ନିଅନ୍ତୁ।
ଚାଲ। ଆପଣ ଠିକ୍ ଅଛନ୍ତି ତ ମ୍ୟାଡ଼ାମ୍?
ହଁ, ମୁଁ ଠିକ୍ ଅଛି।
ମ୍ୟାଡ଼ାମ୍, କିନ୍ତୁ ଆପଣ ଏଠି କ'ଣ କରୁଛନ୍ତି?
ଭାର୍ଗବୀ ମ୍ୟାଡ଼ାମ୍ ମୋତେ ଘରକୁ ରାତି 8ଟା ବେଳେ ଡାକିଥିଲେ ଫାଇଲ୍ ସାଇନ୍ କରିବାକୁ।